ଆମେ ଆସିକି ପହଞ୍ଚିଥିଲୁ ଜେ ନ୍ୟୁଜ୍ ମାଧ୍ୟମରେ ଜଣେ ସଫଳ ଚାଷୀ ବେଲେଶ୍ୱର କଳସ, ବୟସ 40 ବର୍ଷ, ନୟାଗଡ଼ ଜିଲ୍ଲା ରଣପୁର ବ୍ଲକର ଜଣେ ମୟୂରଝାଲିଆ ଗ୍ରାମର ଜଣେ ସଫଳ ଚାଷୀ ବେଲେଶ୍ୱର କଳସ। ଆସନ୍ତୁ, ଯେଉଁ ଏଇ ଅଞ୍ଚଳ ପାଇଁ ଗୋଟେ ଉଦାହରଣ ସାଜିଛନ୍ତି, ମକା ଚାଷ କରି ସ୍ୱାବଲମ୍ବୀ ହେବା ସହିତ ଏ ଅଞ୍ଚଳର ଯୁବକମାନଙ୍କୁ ମଧ୍ୟ ରୋଜଗାର ଦେଇଛନ୍ତି। ଆସନ୍ତୁ ଆମେ ପ୍ରତିକ୍ରିୟା ନେବା।
ଇଏ ମକା ଚାଷ ହେଇଛି ମିଥାସ କମ୍ପାନୀର। ଏଠି ବି 5-6 ଜଣ ଲୋକ ସଦାବେଳେ ଡେଲି ଲାଗୁଛନ୍ତି। ମୁଁ ସ୍ୱାବଲମ୍ବୀ ହେବା ସହିତ ସେମାନେ ବି ସ୍ୱାବଲମ୍ବୀ ହେଉଛନ୍ତି। ତାପରେ
ମକା ଚାହିଦା ଏ ଅଞ୍ଚଳରେ ବହୁତ ଇଏ ଅଛନ୍ତି।
ଇଏ ଚାହିଦା ଥିଲା ଭଲ, କିନ୍ତୁ ଏବେ ଟିକେ ମାର୍କେଟ ଡାଉନ୍ ଅଛି, କିନ୍ତୁ ଆଗରୁ ଭଲ ରେଟ୍ ଥିଲା। ଆମର ଲଗେଇବା ଟିକେ ଡେରି ହେଇଗଲା ଧାନ ଚାଷ ଯୋଗୁଁ।
କେତେବେଳେ କେତେବେଳେ ଆପଣ କାମ କରୁଛନ୍ତି, କେମିତି?
ସକାଳୁ କାମ ଚାଲିଛି, ସକାଳୁ ସକାଳୁ ସବୁଦିନ କାମ ହେବ, 10ଟା 9ଟା 10ଟା ଭିତରେ କାମ ଶେଷ।
ଯେହେତୁ ହାତୀ ଅଞ୍ଚଳରେ ଆପଣ ଏତେ ମାନେ ବଢ଼ିଆ ସୁନ୍ଦର ଭାବେ ମକା ଚାଷ କରିଛନ୍ତି,
ଏଠି ଆମର ସୋଲାର ଯେଉଁ ଝଟକା ମେସିନ୍, ସେ ଝଟକା ମେସିନ୍ ଦ୍ୱାରା ଯୋଗାଯୋଗୀ ହେଉଛି।
ଦେଖନ୍ତୁ, ଆମେ ଆଉ ଜଣେ ଭାଇ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା।
ତାଙ୍କର ସାନ ଭାଇ ହେବୁ, ସେ ବର୍ତ୍ତମାନ ଏଠି ମକା ଚାଷ କରି ମାନେ ଇଏ କରିପାରୁଛନ୍ତି, ତାଙ୍କ ଜୀବନଯାପନ ଠିକ୍, ପରିବାର ଠିକ୍ରେ ଚାଲିପାରୁଛି। ସିଏ ଜଣେ ଅଛନ୍ତି ଉଦ୍ୟମ ଚାଷୀ, ତାଙ୍କର ବେପାର ଭଲରେ ଚାଲିଛି। ସିଏ ଏଠି ଚାଷ କରିବା ସହିତ 5 ଜଣଙ୍କର ଭରଣ ପୋଷଣ କରିପାରୁଛନ୍ତି, ସେଥିପାଇଁ ଆମେ ଏ ଯେଉଁ ଉପକୃତ ହେଉଛୁ।
କ'ଣ କହିବେ ଭାଇ? ଆଉ ଭାଇ କ'ଣ କହିବେ ଯେଉଁ ଚାଷ କରିଛନ୍ତି?
ହଁ, ବେଲେଶ୍ୱର କଳସଙ୍କ। ମୋ ନାଁ ମାଧୁ।
ଆଜ୍ଞା, କ'ଣ କହିବେ ଭାଇଙ୍କର ସଫଳ ଚାଷ ବିଷୟରେ ଆପଣ କ'ଣ କହିବେ?
25 ଦିନ ତଳେ ମୋ ବାପାଙ୍କୁ ହାତୀ ମାରି ଦେଇଥିଲା ଏଇ ହାତୀ ଆକ୍ରମଣରେ। ଏ ଚାଷ ବାସ କରିବା ଆମେ ଜୀବିକା କରି ପେଟ ପୋଷୁଛୁ, କ'ଣ କରିବା ଆଉ ଏଇ ଜୀବରେ ଆମେ ତ ଇନକମ୍ ଏଇଥିରୁ ଚାଷରୁ।
ନାଇଁ, କେତେ ଲାଭବାନ ଅଛନ୍ତି ଆଉ ଅଞ୍ଚଳ ପାଇଁ ଆପଣ ଉଦାହରଣ ସାଜିଛନ୍ତି, ସେ ବିଷୟରେ?
ଲାଭ ତ ଚାଷର କାମରେ କିଛି ନାହିଁ, ଗଭର୍ଣ୍ଣମେଣ୍ଟ କିଛି ଆମ ପାଇଁ ସହଯୋଗ କରିବା ନାହିଁ। ଚାକିରିଙ୍କ ପାଇଁ ନିଜ ନିଜ ହାତରୁ ଆମେ ଖଟିକି ଆମେ ଭରଣ ପୋଷଣ କରୁଛୁ। ଏଥର ତ ଆଉ ଯାଉନି, ଯୁଆଡ଼େ ନେଲେ 10-5 ଟଙ୍କା ବେପାର ହେଉଛି।
କେତେ ଚାଷୀ ଏଠି କାମ କରୁଛନ୍ତି?
ଏଠି ଯାହା ହେଲେ ଆମେ 20-25 ଜଣ କାମ କରୁଛୁ।
ତ 20ଟା ପରିବାରକୁ ଆପଣ ପ୍ରତିପୋଷଣ କରୁଛନ୍ତି, ତ ନିଜେ ବି ପ୍ରତିପୋଷଣ କରୁଛନ୍ତି। ବେଲେଶ୍ୱର କଳସ ଭାଇଙ୍କର ଆଜି ଜଣେ ସଫଳ ଚାଷୀ, ଇଏ ରଣପୁର ବ୍ଲକ ମୟୂରଝୋଲିଆ ପଞ୍ଚାୟତର ଯେଉଁ ମେଡ଼ିକାଲ ଛକରେ 4 ଏକରରୁ ଉର୍ଦ୍ଧ୍ୱ ଜମିରେ ଚାଷ କରି ଆଜି ଜଣେ ସଫଳ ଚାଷୀ ଅଛନ୍ତି। ମୟୂରଝାଲିଆ ମେଡ଼ିକାଲ ଛକରୁ ଯଦୁନାଥ ସାମନ୍ତରାୟ, ଜେ ନ୍ୟୁଜ୍ 15।